ନମସ୍କାର, ମୁଁ କଲ୍ୟାଣୀ ବାରିକ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ଲୋକେ ଚନ୍ଦ୍ରପୃଷ୍ଠରେ ଯାଇ ଘର ତିଆରି କରିବା ସ୍ୱପ୍ନ ଦେଖିବା ବେଳେ ଏମିତି କିଛି ଗୁଡ଼ିଏ ଗାଁ ରହିଛି, ଆଜି ବି ରାସ୍ତା, ପାନୀୟ ଜଳ ଗାଁମାନଙ୍କରେ ପହଞ୍ଚି ପାରୁନି। ତ ଚାଲନ୍ତୁ, ଆଜି ଆମେ ସେମିତି ଗାଁମାନଙ୍କରେ ବୁଲିଯିବା। ମାଲକାନଗିରି ଜିଲ୍ଲା କାଳିମେଲା ବ୍ଲକ MB 79ର ନୂଆଗଡ଼ା ଗାଁ।
ଏଇ ନୂଆଗୁଡ଼ା ଗ୍ରାମ ବସିକରି ପ୍ରାୟ 70-80 ବର୍ଷ ହେବା ପାଇଁ ଯାଉଛି, କିନ୍ତୁ ଏ ଗୁଡ଼ାରେ ଗୋଟେ ରୋଡ଼ ଗୋଟେ ଥିଲା। ମେନ୍ ପ୍ରୋବ୍ଲେମ୍ ଗାଁ ପାଇଁ ରୋଡ଼ ନାହିଁ ଭୟଙ୍କର। ଆମେ ବହୁତ ଲୋକଙ୍କୁ କହିଲୁନି, ତହସିଲଦାର ପର୍ଯ୍ୟନ୍ତ ଗଲୁନି, ଅନେକ ଜେଇ ବି ଆସିଲେଣି ଆଉ ଅନେକ ଲିଡରମାନେ ବି ଆସିଲେଣି, ମାତ୍ର ଆମର ଏ ରୋଡ଼ ବି ହେଇପାରୁନାହିଁ। କି ଗାଁରେ ପାଣିର ମଧ୍ୟ ଏତେ ଅସୁବିଧା ଯେ ଦୁଇଟା ଟ୍ୟୁବୱେଲ୍ ଅଛି, ସେଥିରେ ମଧ୍ୟ ଆଇରନ୍ ମଧ୍ୟ ବାହାରିଲାନି। ଲୋକ ଖାଇକରି ମଧ୍ୟ ସେଟା ମଧ୍ୟ ତୃପ୍ତ ହେଇପାରୁନାହାନ୍ତି।
ପାଣି ପାଇଁ ବିଲକୁଲ ସୁବିଧା ନାହିଁ, ପାଣି ବି ଅସୁବିଧା ଆଉ ରାସ୍ତା ସାଇଡ଼୍ ସମସ୍ତେ ଅସୁବିଧା। ଆମେ କ'ଣ ଭାରତର ନାଗରିକ ନାହିଁ କି? ଏବେ ଯଦି ଆମର କୌଣସି ସୁବିଧା ହେବ ନାହିଁ ବୋଲେ ଆମେ ଇଲେକ୍ସନ୍ ଟାଇମ୍ରେ କି ଯେକୌଣସି ଏଟାରେ ମଧ୍ୟ ଆମେ ଭୋଟ ଦେବୁ ନାହିଁ। ସରପଞ୍ଚ ଆସୁ ବା କେଉଁ ମନ୍ତ୍ରୀ ଆସୁ ବା ଯେ ଆସୁ, ଆମେ ଭୋଟ ଦେବୁ ନାହିଁ। ଆମ ରାସ୍ତା ଯେତେବେଳେ ଯାଇ ନ ହେଇଛି, ପାଣି ସୁବିଧା ଯେତେବେଳେ ଯାଇ ନ ହେଇଛି, ଆମେ କୌଣସି ଭୋଟ ଦେବାକୁ ଆମେ ରାଜି ନାହିଁ।
47 ଘର ଅଛି, କିନ୍ତୁ ଏଠି ପାଣିର ଅସୁବିଧା। ଦୁଇଟା ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍ରେ ପାଣି ପାଇଁ ଗଲେ ପୁରା ଆଇରନ୍ ବାହାରୁଛି, ସେଟା ପାଣି ପିଇ ହେଉନି, କିଛି ନାହିଁ। ଆମକୁ ଦିନକୁ 300 ଟଙ୍କା କାମ କଲେ ମିଳୁଛି, ତାହିଁରୁ ଆମେ 10 ଟଙ୍କା ନେଇକରି ବୋଟଲ କିଣିକି ଖାଉଛୁ ପାଣି। ଆରେ ଆମେ କେତେ ଥର ଲେଖିକି ଦେଲୁ ମଧ୍ୟ ପାଣି ପାଇଁ ବୋଲିକରି, ଆଜି ଦେବୁ କାଲି ଦେବୁ ବୋଲି ଆସିକି କହୁଛନ୍ତି, କିନ୍ତୁ ଆମକୁ ଏବେ ଯାଏଁ ପାଣି ଦିଆ ହେଉନାହିଁ କି କିଛି ନାହିଁ। କିଛି ଆମର ସୁବିଧା କିଛି ନାହିଁ। ଏଠି ଭୋଟ ଯାଉଛି, କିନ୍ତୁ ଖାଲି ଭୋଟ ପାଇଁ ଲୋକ ଆସୁଛନ୍ତି, ଆଜି ଦେବୁ କାଲି ଦେବୁ ବୋଲି ଆମକୁ ଖାଲି ଠକଉଛନ୍ତି।
ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ବେଶୀ ଅସୁବିଧା ହେଇଯାଉଛି। ଆଉ ବର୍ଷା ଦିନରେ ତ ଯାହା ତକଲିଫ ହେଇଯାଉଛି ଆମର, ମାନେ ଚାଲି ଯିବାକୁ ମଧ୍ୟ ଆମର କିଛି ରାସ୍ତା ପାଉନୁ। ହେଲେ ଆଜିକୁ କେତେ ଦିନ ହେଇଗଲାଣି, ଲୋକମାନଙ୍କୁ ଜଣାଉଛୁ, ସେମାନେ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ହେଇଯିବ ହେଇଯିବ ବୋଲି ଏବେ ପର୍ଯ୍ୟନ୍ତ ଆମକୁ ରାସ୍ତା ମଧ୍ୟ କରିଦେଉନାହାନ୍ତି।
ଯୁଗ ବଦଳୁଛି, ସମୟ ମଧ୍ୟ ବଦଳୁଛି, ହେଲେ ବଦଳି ପାରୁନି ଏହି ନୂଆଗୁଡ଼ା ଗାଁର ଚିତ୍ର। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନି ପ୍ରଶାସନ। ତେବେ ଦେଖିବାର ବାକି ରହିଲା କେବେ ଏହି ଗାଁରେ ମୌଳିକ ସୁବିଧା ପହଞ୍ଚି ପାରୁଛି। ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କାଳିମେଲାର ରିପୋର୍ଟର ଏମ୍ ଅମରେଶ କୁମାରଙ୍କ ସହ ମୁଁ ରିପୋର୍ଟର ଦିଦି କଲ୍ୟାଣୀ ବାରିକ।